Hello everyone, welcome and welcome back to my YouTube channel.
तो दोस्तों, आपको टाइटल से ही पता चल गया होगा कि ये एक ओडिया आइटम है, क्योंकि मैं टाइटल भी ओडिया में ही लिखा हूँ। तो मैं आज आपको ये सब ओडिया में ही डिस्क्राइब करती हूँ, क्योंकि इनमें से कुछ को क्या बोलते हैं हिंदी और इंग्लिश में, ये मुझे भी पता नहीं है। ତ ଦେଖନ୍ତୁ, ଆମେ ପ୍ରଥମେ କୋରଣାରେ କଖାରୁକୁ କୋରିକି ସେଥିରୁ ସବୁକିଛି ରସ ଆଉ ମଞ୍ଜିକୁ ବାହାର କରିଦେଉଛେ। ଦେଖନ୍ତୁ, ବହୁତ ପରିଶ୍ରମ ହେଉଛି, ମୁଁ ନିଜେ ବି କରିଛି ନା, ତ ଜାଣିଛି। ଦେଖନ୍ତୁ, ଏବେ ପୁରା ଖାଲି ହେଇଗଲାଣି, ଅଧାରୁ ଅଧିକ ରସ ବି ବାହାରିଗଲାଣି ଆଉ ମଞ୍ଜି ବି ଅଧା କଲେକ୍ଟ କରିସାରିଲାଣି। ତ ଏଭଳିଆ ରସ ଆଉ ମଞ୍ଜିକୁ ଅଲଗା କରାଯାଏ। ଦେଖନ୍ତୁ, ସେ ତ ଦୁଇ ଫାଳ କଖାରୁକୁ ବାହାର କରିବ, ତା ଭିତରେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଦୁଇ ଫାଳ ବାହାରିକି ସଫା ହେଇଗଲା। ଦେଖନ୍ତୁ, ଏଇ ମଞ୍ଜି ଆଉ ରସ ସବୁ କଲେକ୍ଟ କରାଯାଇଛି। ଆମେ ଓଡ଼ିଆ କିଛି ବି ନଷ୍ଟ କରୁନୁ, ଚୋପା, ମଞ୍ଜି, ରସ ସବୁ କିଛି ଖାଇଯାଉ, କିନ୍ତୁ ଟେଷ୍ଟି କରିକି ସବୁ କିଛି ଖାଉ, ନୁହଁ କି ଯେମିତି ବି। ଦେଖନ୍ତୁ, ଗୋଟେ କପଡ଼ାରେ ତାକୁ ଓଭରନାଇଟ୍ ବାନ୍ଧିକି ରଖିଦେଲେ ସାର୍ ସବୁକିଛି ପାଣି ବାହାରିକି ଚାଲିଯିବ। ନହେଲେ ବଢ଼ିରେ ପାଣି ରହିଗଲେ, ପାଣି ଅଂଶ ରହିଗଲେ ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ନା, ସେଥିପାଇଁ। ଦେଖନ୍ତୁ, ତା ଉପରେ ଘୋରଣା ଲଟିଦେଲେ, ଘୋରଣା ହଉ କିଛି ବି ଓଜନିଆ ଜିନିଷ ହଉ, ଲଟିଦେଲେ ସେ ପାଣିଟା ଜଲ୍ଦି ବାହାରିକି ପଳେଇବ। ଦେଖନ୍ତୁ, ପୁରା ନାଇଟ୍ ରଖିଲା ପରେ ଏବେ ତାକୁ କଲେକ୍ଟ କରାହେଉଛି। ୱାଓ, ଲୁକିଂ ଲାଇକ୍ ପନିର। ଦେଖନ୍ତୁ, ସବୁ ତାର ପାଣି ବାହାରିକି ଚାଲିଯାଇଛି। ଏବେ ଖାଲି ଶୁଖା ତା ପଲ୍ପଟାକୁ କଲେକ୍ଟ କରାହେଉଛି। ଇଏ ଦେଖନ୍ତୁ, ଏହାକୁ କ'ଣ କହନ୍ତି ଆପଣ ଜାଣିଛନ୍ତି ନା? ଇଏ ହୁଏ ପେସଣା। ଏବେ ଆମେ ବିରିକୁ ଆଉ ଯେଉଁ କଖାରୁ କଲେକ୍ଟ କରାହେଇଛି ତାକୁ ମିଶେଇକି ପେସଣାରେ ବାଟିବା। This is like traditional grinder. ଗ୍ରାଇଣ୍ଡରରେ ବି ବାଟି ହେବ, କିନ୍ତୁ ଯେଉଁ ଗ୍ରାଇଣ୍ଡରରେ ଗରମ ହେଇଗଲା ପରେ ସେ ଅଲଗା ଗୋଟେ ସ୍ମେଲ୍ ଆସେ ମାମାକୁ, ତ ମାମାଙ୍କୁ ପସନ୍ଦ ଆସେନି। ଏଇ ଟ୍ରାଡ଼ିସନାଲ୍ ଉପାୟରେ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଆଉ ପରିଶ୍ରମ ବି ହେଇଯାଏ, ଘରେ बैठे बैठे ଜିମ୍। ଦେଖନ୍ତୁ, ଏ ଅଧା ଅଧି ହେଇ ଆସିଲାଣି। ଏଥିରେ ବେଶୀ ବିଶେଷ ପାଣି ପକାଯାଏନି, କେବଳ ହାତକୁ ଓଦା କରିକି ଅଳ୍ପ ଟିକେ ଟିକେ ପାଣି ଦିଅନ୍ତି। ଅଧିକ ପାଣି ଦେଲେ ପୁଣି ବଢ଼ିଟା ଶୁଖିବା ପାଇଁ ଲେଟ୍ ହେବ ନା। ଦେଖନ୍ତୁ, ତାର ସବୁ କିଛି ଟ୍ରିକ୍ ଅଛି, ଆଉ ଯଦି ଟ୍ରିକ୍ ଟିକେ ଏପଟ ସେପଟ ହେଲା ତ ପଥର ତଳେ ହାତ। ଆପଣମାନଙ୍କ ଭିତରୁ କିଛି ଜଣ ମେ ବି ଜାଣିନଥିବେ କି ପେସଣା କ'ଣ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ଦେଖନ୍ତୁ, ହେଇଗଲାଣି, ତାକୁ ମାମା ଏବେ କଲେକ୍ଟ କରିଦେଉଛନ୍ତି। ଦେଖନ୍ତୁ, ସବୁକିଛି ତ ଗୋଟିଏ ଥରରେ ହେଲାନି, ଦୁଇ ତିନି ଥରରେ ସେ ସବୁତକ ପେଶିକି ନୂଆ ବାହାର କରିଦେଲେ। ଏବେ ଆମେ ଅଲଗା ଚାଉଳକୁ ବତୁରେଇକି ତାକୁ ଚୁନା କରିକି ରଖିଛୁ। ତାକୁ ଆଗକୁ ଦେଖନ୍ତୁ କେଉଁ ଭଳିଆ ଆପ୍ଲାଏ କରାଯାଏ। ଦେଖନ୍ତୁ, ହେଇଗଲା। ଏବେ ଯେଉଁ ଚାଉଳ ଚୁନାକୁ ବତୁରେଇକି ରଖିଥିଲୁ, ତାକୁ ପ୍ଲେଟ୍ ଉପରେ ହଉ କିଛି ଉପରେ, ଗୋଟେ ପ୍ଲେନ୍ ଜାଗା ଉପରେ ଲଗେଇକି ତା ଉପରେ ବଢ଼ି ପରେ ହେବ। ଦେଖନ୍ତୁ, କଖାରୁ ବଢ଼ିର ସାଇଜ୍ ତ ନର୍ମାଲି ଏଇଭଳିଆ ହିଁ ହୁଏ, ସମସ୍ତେ ନର୍ମାଲି ଏଇଭଳିଆ କରନ୍ତି, କିନ୍ତୁ ୱେଦର ତ କିଛି ଭରସା ନାହିଁ। ଆଉ ଏମିତିରେ ବି ଆମେ ଘରେ ହିଁ ଖାଇବା ପାଇଁ କରୁଛୁ, ତ ଛୋଟ ଛୋଟ କରିଦେଇଛୁ ଯେମିତି ଆମକୁ ସୁବିଧା ହେବ। ବାସ୍ ଜଲ୍ଦି ଜଲ୍ଦି କରିକି ଶୁଖିଗଲେ ଘରକୁ ନେଇକି ପଳେଇଲେ କାମ ସରିଗଲା।
କାହିଁକିନା ଯେତେ ସମୟ ସେ ଶୁଖିନି, ଆମେ ବି ଖରାରେ ବସିବାକୁ ହିଁ ପଡ଼ିବ। ଦେଖନ୍ତୁ, ସବୁତକ ବଢ଼ି କରାସରିଛି। ଇଏ ବାସ୍ ଏବେ ଶୁଖିବ। ୟାକୁ ଆମେ ଭଜା ବି କରିକି ଖାଉ, ବଢ଼ି ଚୁରା ହୁଏ ଆଣ୍ଡ ଟମାଟୋ ଖଟାରେ ବି ପଡ଼େ।